ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଜାଗରର ଏକବାର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ବର୍ତ୍ତମାନ ମୁଁ ବି ଜାଗର କରିଛି, ଆଉ ମୁଁ ଏକା ନୁହଁ, ମୋ ଭଉଣୀ, ମୋ ବୋଉ ସମସ୍ତେ ଆମେ ଜାଗର କରିଛୁ। ଆଉ ସେଥିପାଇଁ ବର୍ତ୍ତମାନ ଜାଗରର ଏକବାର ସମସ୍ତେ ଯିବୁ ଆମେ ଶିବ ବାବାଙ୍କ ମନ୍ଦିରକୁ। ଆଉ ସମସ୍ତେ ବି ଏପଟେ ରେଡ଼ି ହେଇସାରିଲେଣି। ଆଉ ଏପଟେ ଆମର ହ୍ୟାପି ଭାଇକୁ ଦେଖନ୍ତୁ, ମାନେ କୋଉ ଝିଅଠୁ ବି କମ୍ ନୁହେଁ ହ୍ୟାପି ଭାଇ। ସିଏ ରେଡ଼ି ହେବେ, ମୁଁ ମାନେ ତାଙ୍କୁ ରେଡ଼ି ହେବାକୁ ଲାଗିବ ନୁହଁ, 2 ଘଣ୍ଟାରୁ 3 ଘଣ୍ଟା ତାଙ୍କୁ ରେଡ଼ି ହେବାକୁ ଖାଲି ଲାଗେ। ଦେଖନ୍ତୁ, ତାର ଚାଲିଛି, ସମସ୍ତଙ୍କର କାମ ସରିଗଲାଣି, କିନ୍ତୁ ତାକୁ ସମସ୍ତେ ଏବେ ଅପେକ୍ଷା କରୁଛନ୍ତି ତାର କେତେ ସରିବ। ଆରେ, ଘଣ୍ଟା ବି ପିନ୍ଧି ନଥିଲା ନା? ଚାଲ, ଅଧା ବାଟରେ ପିନ୍ଧେଇ ଦେବି, ଚା। ଫାଇନାଲି ବହୁତ ସମୟର ଅପେକ୍ଷା ପରେ ବର୍ତ୍ତମାନ ହ୍ୟାପି ଭାଇ ବି ଆମର ରେଡ଼ି ହେଇଯାଇଛନ୍ତି। ହ୍ୟାପି ଭାଇ, ରେଡ଼ି ତ ଏବେ ଯିବା? ଆମ ଗାଁ ଶିବ ମନ୍ଦିର ଅଛି, ତୋତେ ବୁଲେଇମି। ଆଉ ହ୍ୟାପି ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗାଁ ଶିବ ମନ୍ଦିରକୁ ଯାଉଛନ୍ତି। ଏପଟେ ସମସ୍ତେ ବି ରେଡ଼ି ହେଇଗଲେଣି, ଯିବା। ଆସ ଆସ ଆସ, ଲେଟ୍ ହେଲାଣି। ହ୍ୟାପି ଭାଇ, ବାହାର ଜଲ୍ଦି।
ଆରେ ରହ।
ସେମାନେ ପଳେଇଲେଣି, 3 କିଲୋମିଟର କ୍ରସ୍ କରିସାରିଲେଣି। ତ ଫାଇନାଲି ବର୍ତ୍ତମାନ ଘରୁ ବାହାରିଲି ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। କେତେ ସମୟ ଲାଗୁଛି ଆମକୁ ମନ୍ଦିର ପହଞ୍ଚିବାକୁ, ଚାଲନ୍ତୁ ଦେଖିବା। ହ୍ୟାପି, ତୋତେ ଲାଗୁଛି କେତେ ସମୟ ମନ୍ଦିର ପହଞ୍ଚିବା ଆମେ?
20 କି 25 ମିନିଟ୍ ଲାଗିବ।
20 କି 25 ମିନିଟ୍। ଫାଇନାଲି ମନ୍ଦିର ବି ଆସି ପହଞ୍ଚିଗଲେଣି। ହଁ, ଦେଖୁନୁ ଆଗରେ ମନ୍ଦିର। ତ ଫାଇନାଲି ବୋଉ ଆଉ ସେପଟେ ଅପା ଯାଉଛନ୍ତି ଆଗରେ, ଆଉ ହ୍ୟାପି ମୁଁ ପଛରେ ଯାଉଛୁ। ଆଉ ଫାଇନାଲି ବର୍ତ୍ତମାନ ଆମେ ବି ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ମନ୍ଦିର ଦେଖୁଛି, ଦେଖନ୍ତୁ, ପହଞ୍ଚି। ହଁ, ଆରେ କେତେ ସମୟ ଲାଗିବ ମନ୍ଦିରକୁ? ହଁ, ହ୍ୟାପି, ମନ ଖୁସି ତ? ମନ୍ଦିର ପହଞ୍ଚିବାନି କହୁଥିଲୁ ପା।
କଣ ବନ୍ଦ ହେଇଗଲାଣି ବା।
ଆରେ, ବନ୍ଦ ହେଲା ତ କ'ଣ ହେଲା, ବାବାଙ୍କ ପାଖକୁ ଜୁହାର ହେଇକି ଯାଇପାରିବୁନି କି?
ହଁ, ଚାଲ।
ଚାଲ। ତ ଇଏ ହେଉଛି ଆମ ଗାଁ ଶିବ ମନ୍ଦିର। ଆଉ ବର୍ତ୍ତମାନ ଏକବାର ପାଇଁ ପୂଜା ଆଗୁଆ ହେଇକି ପଳେଇଛି, ଜାଣିଲ ହ୍ୟାପି? 8ଟା ପାଖରୁ ପୂଜା ହୁଏ, ଆମେ 10ଟା ବେଳେ ଆସିଲେ କ'ଣ ହବ? ବୋ ସେଦିନ ହନୁମାନ ମନ୍ଦିର ଯାଇଥିଲେ, ଏମିତିଆ ତାଲା ପଡ଼ି ଯାଇଥିଲା, ଆମେ ଯାଇକି ପୂଜା କରିକି ଆସିଲୁ। 9:30 ପାଖାପାଖି ହେଲାଣି, ମନ୍ଦିର ତ ଏତେ ଶୀଘ୍ର ବନ୍ଦ ହୁଏନି।
ଆରେ କାହିଁ ମନ୍ତ୍ର ପଢୁନୁ?
ତ ଫ୍ରେଣ୍ଡସ୍, ଦୁଃଖର କଥା, କାହିଁକିନା ଆମ ଗାଁରେ ଯିଏ ଶିବ ମନ୍ଦିରରେ ବହୁତ ଦିନ ପୂଜା କରି ଆସୁଥିଲେ, ସେ ବର୍ତ୍ତମାନ ଆଉ ନାହାନ୍ତି ଆମ ଗହଣରେ। ଆଉ ସେଥିପାଇଁ ଜଣେ ନୂଆ ନନା ଆମର ଏଠି ନିଯୁକ୍ତି ହେଇଛନ୍ତି, ଯିଏକି ଆଗୁଆ ଆସିକି ପୂଜା କରି ପଳାଉଛନ୍ତି, କାହିଁକିନା ସେ ତାଙ୍କୁ ଆଉ କିଛି ମନ୍ଦିର ବି ଦେଖିବା ପାଇଁ ପଡ଼ୁଛି। ଆଉ ସେଥିପାଇଁ ଆମେ ଭାବିଲୁ 9:30 ପାଖାପାଖିରେ ଖୋଲା ଥିବ, 9ଟା 9:30ରେ, କିନ୍ତୁ ଆସିକି ସେ ଆଗୁଆ ପୂଜା କରିକି ପଳେଇଲେଣି। ଆଉ ସେଦିନ ବି ଆପଣମାନେ ଦେଖିଥିଲେ, ହନୁମାନ ମନ୍ଦିର ଯାଇଥିଲେ, ଆଉ ହନୁମାନ ମନ୍ଦିରରେ ବି ସେମିତିକା ଆଗୁଆ ପୂଜା କରି ପଳେଇଛନ୍ତି। ଆଉ ଆମ ଗାଁ ମନ୍ଦିର ବି ସେମିତିକା ଆଗୁଆ ପୂଜା କରି ନନା ପଳେଇଛନ୍ତି। ସେଥିପାଇଁ ମନ ଟିକେ ଦୁଃଖ ହେଉଛି, କାହିଁକିନା ଠାକୁରଙ୍କ ଦର୍ଶନ କରିପାରିଲୁନି। କିନ୍ତୁ ତାପରେ ମନ ଖୁସି ଅଛି, ବାବାଙ୍କ ପାଖକୁ ଆସିଥିଲୁ ଆଉ ବାବାଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିକି ଯାଇଛୁ, ଆଶୀର୍ବାଦ ନେଇକି ଯାଇଛୁ, ସେତିକିରେ ଖୁସି। ଠିକ୍ ଅଛି ନା ହାପି? ବାବା କ'ଣ ଜାଣିନାହାନ୍ତି? ବାବା କ'ଣ କବାଟ ଖୋଲିଲେ ଖାଲି ଜାଣିବେ ଯେ ଆମେ ଆସିଛୁ ବୋଲି? ବାହାରୁ କ'ଣ ଜାଣିପାରିବେନି? ବାବା ତ ସବୁଠି ଅଛନ୍ତି। ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଆସି ବର୍ତ୍ତମାନ ଆମ ଘରେ ପହଞ୍ଚି ଯାଇଛୁ। ଆମ ଘରେ ମାନେ ମୋର ଆଉ ଗୋଟେ ଘରେ ବର୍ତ୍ତମାନ ପହଞ୍ଚି ଯାଇଛି ମୋ ଭଉଣୀ ସହିତ। ଆଉ ଆଜି ହେଉଛି ଜାଗରର ଏକବାର, ଆଉ ଜାଗରର ଏକବାରରେ ସମସ୍ତେ ଆଜି ଏକାଠି ହେବା, ଆଉ ଏକାଠି ହେଇକି ଆଜି ବିନା ପିଆଜ ରସୁଣର ଖାଇବା ନା। ଏକବାରରେ ତ ଆପଣମାନେ ବି ଜାଣିଥିବେ, ବିନା ପିଆଜ ରସୁଣ ଖାଆନ୍ତି। ଆଉ ଚାଲନ୍ତୁ ସେପଟେ ଦେଖିବା ସମସ୍ତେ କ'ଣ କରୁଛନ୍ତି ବର୍ତ୍ତମାନ। ଆଉ ହଁ ସାଙ୍ଗମାନେ, ଆପଣମାନେ ଦେଖିଥିବେ ହ୍ୟାପି ଭିଡ଼ିଓର ଷ୍ଟାର୍ଟିଂରେ ଥିଲା, କିନ୍ତୁ ମୁଁ ଯେତେବେଳେ ଘର ଅଛି ହ୍ୟାପି ସେତେବେଳେ କୁଆଡ଼େ ଗଲା, ଆପଣମାନଙ୍କ କ୍ୱେଶ୍ଚନ୍ ଆସୁଥିବ। କାହିଁକିନା ହ୍ୟାପି ବର୍ତ୍ତମାନ ସିଏ ଗୋଟେ ସମ୍ପର୍କୀୟଙ୍କ ଘରକୁ ଯାଇଛି, ତା ସାଙ୍ଗ ଘରକୁ। ଆଉ ମୁଁ ଘରେ ବର୍ତ୍ତମାନ ଆସି ପହଞ୍ଚିଯାଇଛି। ଆଉ ସେ ଆସିଲେ ପୁଣି ସେ ମୁଁ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯିବା, ଗୋଟେ ସସ୍ପେନ୍ସ ଜାଗାକୁ, ଯାହାକି ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ତ ଚାଲନ୍ତୁ ସେପଟେ ଦେଖିବା ବୋଉ, କାକି ହେରିକା ସମସ୍ତେ କ'ଣ କରୁଛନ୍ତି ଏବେ। ତ ଏପଟେ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଶାଗ କଟାଗଲାଣି। କି ଶାଗ ଲୋ ବୋଉ? କଲମ ଶାଗ କଟାଯିବ ଆଜି। କଲମ ଶାଗ ହେବ। ମୋ ପାଟିରେ ବସୁନୁ। କଳମ ଶାଗ, ସରି, କଳମ ଶାଗ ଆଜି ତରକାରୀ ହେବ। ଆଉ ସେପଟେ ଚାଲନ୍ତୁ ଦେଖିବା କାକି ବର୍ତ୍ତମାନ କ'ଣ କରୁଛନ୍ତି। କାକି, କ'ଣ କରୁଛ? ପିଠା। ପିଠା କି ପିଠା କି? ଆରେ, ସକାଳୁ ସକାଳୁ ଏକବାରେ ବର୍ତ୍ତମାନ କାକି ଆମର ପ୍ରସ୍ତୁତ କରିସାରିଛନ୍ତି ଚକୁଳି ପିଠା। ଆଉ ଚକୁଳି ପିଠା ସହିତ ତରକାରୀ। ଆରେ, ଗରମ ଗରମା ଗରମ ମଟର ତରକାରୀ ବି ଏପଟେ ରେଡ଼ି ହେଇସାରିଛି। ଚକୁଳି ପିଠା ସହିତ ମଟର ତରକାରୀ ଖାଇବାର ମଜା କିଛି ଅଲଗା, ଆପଣମାନେ ବି ଜାଣିଥିବେ। ମୁଁ ତ କ୍ୟାମେରା ଯେତେ ନେଇଗଲି, ବୋଉ ଶାଗ କାଟିଲା, ତୁ ନଥିଲୁ। ହେ, ଭିଡ଼ିଓ ଆଗରେ ପଳେଇ ଆସିଲୁ, ଚାଉଳ ବାଛୁଛୁ ଦେଇକି ମିଛରେ ମିଛଟାର। ହେ, ମିଛେଇ ମିଛେଇ ମିଛେଇ।
ବାହାରେ ବସିଥିଲି, ଭିତରକୁ ଆସିଲି।
ଓହୋ, କାହିଁ ଭିତରକୁ ଗଲୁ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ମୁଁ ଯେଉଁ କହିଲିନି, ଚାଲନ୍ତୁ ବର୍ତ୍ତମାନ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ସେତେବେଳେ ଇଏ କିଛି କରିନଥିଲା, ଗୋଟେ ସାଇଡ଼ରେ ବସିଥିଲା, ଚାଉଳ ଆଣିକି ବସିଗଲା ନା।
ବାହାରେ ବସିଥିଲି।
ମିଛ କହିବୁନି, ମିଛ କହିବୁନି। ଯଦି ସତ କହୁଛୁ ନା, ତାହେଲେ ମୋ ଆଖି ସହିତ କହ, ମତେ ଆଖି ଦେଖିକି କହ।
ସତ କହୁଛୁ, ମୁଁ ଏଇଠି ବାହାରେ ବସିଥିଲି ନା ଭିତରକୁ ଗଲି।
ତୁ ସବୁବେଳେ ମୋ ସହ ଝଗଡ଼ା। ନା ନା, ତା କଥା ଅନୁଯାୟୀ ଆପଣମାନଙ୍କର ମୁଁ ଭିଡ଼ିଓ ଦେଖିଛି, ତା ପାଖରେ ମୁଁ ସବୁବେଳେ ହାରେ ଆଉ ସବୁବେଳେ ଆମେ ଦୁଇ ଜଣ ଝଗଡ଼ା ଚାଲିଥାଏ। ଆଉ ସତରେ ବି ସେ ଚାଉଳ ବାହାରେ ବସିକି ବାଛୁଥିଲା ଆଉ ଭିତରକୁ ପଳେଇଲା, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଭିତରକୁ ପଳେଇଲା। ଭିଡ଼ିଓ ସାମ୍ନାକୁ ଆସିବ। ଫ୍ରେଣ୍ଡସ୍, ଆମର ବିନା ପିଆଜ ରସୁଣ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ପିଠା ଆଉ
ପିଠାଟା ବିନା ପିଆଜ ରସୁଣ ତିଆରି ହୁଏ ନା?
ନା ନା ନା, ପିଠା ବିନା ପିଆଜ ରସୁଣ ନୁହଁ, ଆମ ତରକାରୀ ବିନା ପିଆଜ ରସୁଣ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ଆଉ ସମସ୍ତେ ବର୍ତ୍ତମାନ ବସିଲେଣି, ବୋଉ ବସିଲାଣି। ଅପା, ଅପା ଆସୁନୁ, କାକି ଆସ ବସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଏପଟେ ବସି ସାରିଛନ୍ତି ଖାଇବା ପାଇଁ ପିଠା ଆଉ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇ ତରକାରୀ। ଆଉ ଏକବାର ପାଇଁ ଏଇସବୁ ଜିନିଷ ହିଁ ମଜା। ବିନା ପିଆଜ ରସୁଣରେ ଥରେ ଅଧେ ତ ବିନା ପିଆଜ ରସୁଣ ଦରକାର ନା। ସବୁଦିନ ଆମିଷ ଖାଉଛ, ସବୁଦିନ ପିଆଜ ଖାଉଛ, ସବୁଦିନ ରସୁଣ ଖାଉଛ, ଦିନେ ଅଧେ ବିନା ପିଆଜ ରସୁଣ ଦରକାର, ଆଉ ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷେ ଭଲ। ତ ଆଜି ସେମିତିକା ଆମେ ବର୍ତ୍ତମାନ ଏକବାର ପାଳନ କରୁଛେ ଆଉ ସମସ୍ତେ ବର୍ତ୍ତମାନ ପାଳୁଛେ ଏକବାର। ଦେଖିପାରୁଥିବେ ଏପଟେ ମୁହଁଟା ଟିକେ ଟେକ କଲ, ଇଏ ଖାଇବାକୁ ଲାଗିଛି, ଚାଲିଛି ତାର ପାର।
ସାଙ୍ଗରେ ଖାଇଲେ ସ୍ୱାଦଟା ବଢିଯାଏ।
ଆଉ ଜଣା ପଡେନି କେତେବେଳେ ଖାଇବା ସରିଗଲା, ନୁହେଁ ନା କାକି?
ହଁ, ନହେଲେ ତ ସରିଯାଇଥିବ ମୋ କଥା।
ହଁ। ହଉ ଫ୍ରେଣ୍ଡସ୍, ଆମେ ଖାଇସାରି ତାପରେ ସହିତ ଆପଣଙ୍କ ସହିତ ସେୟାର କରିବା ଆମ ଲଞ୍ଚରେ ଆଜି ବିନା ପିଆଜ ରସୁଣ କ'ଣ ପ୍ରସ୍ତୁତ ହେଇଛି। ଆମେ ଖାଇଲୁ, କିନ୍ତୁ ଖାଇବା କେତେ ଶୀଘ୍ର ସରିଗଲା ଜଣା ପଡ଼ିଲାନି, ନୁହେଁ କାକି? ସମସ୍ତେ ଏକା ସାଙ୍ଗରେ ଖାଇଲୁ ଆଉ ଏକା ସାଙ୍ଗରେ ଏତେ ବଢ଼ିଆ କଥା ମଜା ମସ୍ତିରେ ଖାଇଦେଲୁ, ଜଣା ପଡ଼ିଲାନି କିଛି। ମୋ ଅପା ତାର ଆଗୁଆ ଖାଇଦେଇ ତାର ପଳେଇଲାଣି ଭାଇ।
ଦେଲା ନେଇ ଚାଲ, ଉଠେଇ ନେଇ।
ସିଏ ଆଉ ନବନି।
ନା, ତୁ ତାକୁ କାହିଁ ସବୁବେଳେ ଇଏ ହବୁ?
ଭଲ ଝିଅଟା।
ଆଉ ଭଲ ଝିଅଟା, ଗେଲି ଝିଅଟା ସେ।
ଆରେ। ତା ସହିତ ମଜାମସ୍ତି ଟିକେ ନ କଲେ ଆଉ ମତେ ଭଲ ଲାଗିବନି। ଛୋଟ ପାଖରୁ ସେ ମଜାମସ୍ତି ତା ସହିତ ରହିଛି।
ଘରକୁ ନବନି ଜାଣିଛୁ ନା ମତେ?
କାକି, ବୋଉ, ଆମ ତ ବ୍ରେକଫାଷ୍ଟ ସରିଗଲା। ବର୍ତ୍ତମାନ ଲଞ୍ଚରେ ଆଜି କ'ଣ ଆଇଟମ୍ ହବ? ଏକବାରରେ ଲଞ୍ଚରେ କ'ଣ ଆଇଟମ୍ ହବ?
ତ ବୋଉ କହୁ।
ତୁ କହ, ମୁଁ କାହିଁ କହିବି?
ଆମର ହବ କିଛି ଲୋ ଶାଗ ଖଟା।
ଶାଗ, ଭାତ, ଅରୁଆ ଭାତ।
ଆଉ?
ଡାଲମା।
ଆଉ?
ଖଟା, ଆଉ ଖଟା।
ଆଉ?
ଆଉ ଦେଖିବା।
ଆଉ କଣ ଦରକାର କହ, ଆଉ କଣ ଦରକାର?
ନା, ସେତିକିରେ ହେଇଯିବ। ଆଉ ଯାହା ଟିକେ ଖାଇବା ଦରକାର।
ତ ବୋଉ କହୁଥିଲା ବଡି ବଡି କାହିଁ ବଡି ଗଲାନି, ନହେଲେ ବଡି ଚୁରା ହେଇଥାନ୍ତା, ବଡି ବିଲାତି ଚକଟା ହେଇଥାନ୍ତା।
ନେଇ
ଖାଇନି କେତେ।
ନେଇ ଆସିବା ନହେଲେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ କାମ ମୁଁ ସାରିଦେଇଛି, କାହିଁକିନା ମୋତେ ପଠେଇଥିଲେ ବଡ଼ି, ବାଇଗଣ ଆଉ ଲଙ୍କା ଆଣିବା ପାଇଁ। ମୁଁ ମୋ କାମ ସାରିଦେଇଛି, ଆଣିକି ଦେଇଦେଇଛି। କାକି ଆଉ ବୋଉ, ବର୍ତ୍ତମାନ ତୁମ କାମ ଏବେ ନେଇଯାଅ, ତୁମ କାମ ତମେ ଲାଗି ପଡ଼। ଆଇଟମ୍ କେତେ ଆଗେଇଲାଣି କାକି? କାକି, ଆଇଟମ୍ କେତେ ଆଗେଇଲାଣି?
ସରିଗଲାଣି, ଖାଲି ବଡି ଭଜା ଯିବ।
ହଉ, ବଡ଼ି ଭଜା ହବ, ତାପରେ ତ ଆଇଟମ୍ ରେଡ଼ି। ଆଉ କିସ କହିଲୁ ବାପା? ମୋ ସୁନା ଭଉଣୀ, ଛାଡ଼ି ତୁ ଯିବୁନି।
ଏଇନା ପଳେଇବି।
ବାପରୁ, ସରି ସରି, ଶାଶୁ ଘରକୁ।
ବାହାରି ଯାଉଛୁ ଶାଶୁ ଘରକୁ।
ଶାଶୁ ଘରକୁ ପଳେଇବୁ? ହଉ ଚାଲ, ତ ଛାଡ଼ି ଆସ। ଆ ଆ ଆ ଆ। କାକି, କାକି, ଅପା କହିଲାଣି ଶାଶୁ ଘରକୁ ପଳେଇବ, ପଠେଇଦେବା ନା? ଅପା, ଚାଲ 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 ଚାଲ, ତୁ ଚାଲ ଚାଲ, ତୁ ଚାଲ, ତୁ ଶାଶୁ ଘରୁ ଚାଲ। ମୁଁ କିଛି ଜାଣିନି, ତୁ କହିଦେଇଛୁ ମାନେ ଶାଶୁ ଘରକୁ ଯିବୁ ମାନେ ଚାଲ ଚାଲ।
ତୁ ତ କହିଲୁ ବାପ ଘରକୁ ଯା, ମୁଁ ପରା ଅଛି ମୋ ବାପ ଘର।
ଓ, ସେଇ ନାଇଁ, ତୁ ମୁଁ ଭୁଲ କହିଲି ବୋଲି ତ ଶାଶୁ ଘରକୁ ଯିବୁ କହିଲୁ। ଚୁରୁଣି ଚୁରୁଣି ଚୁରୁଣି। ଏ ଦେଖନ୍ତୁ ମୋ ସାନ ଭାଇ, ଯିଏକି ଭିଡ଼ିଓ ସାମ୍ନାରେ ଆସିବାକୁ ସବୁବେଳେ ଲାଜ କରେ, ଆଉ ସେଥିପାଇଁ ଦେଖନ୍ତୁ ସେ ବର୍ତ୍ତମାନ ଭିଡ଼ିଓ ସାମ୍ନାକୁ ଆସୁନି କି ତା ମୁହଁ ଦେଖୁନି, କହୁଛି ରହ ମୁଁ ଟିକେ ସଜ ହେଇସାରେ ତାପରେ ମୁଁ ଆସିବି। ଦେଖିଆ ଦେଖିଆ କିଏ ଏଇ। ତା ଦେଖନ୍ତୁ ତାର କେତେ ଲାଜ ଦେଖନ୍ତୁ, ଗୋଟେ ଏତେ ବଡ଼ ଛୁଆ ହେଲାଣି କିନ୍ତୁ ତାପରେ ବି ତାକୁ ଭିଡ଼ିଓ ସାମ୍ନାରେ ଲାଜ ଲାଗେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇ ହେଉଛି ମୋ ସାନ ଭାଇ। ଦେଖନ୍ତୁ ଏଇଟା ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ। ବହୁତ କଷ୍ଟରେ ତା ମୁହଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଏଇ ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ, ଯିଏକି ଭିଡ଼ିଓ ସାମ୍ନାରେ ସବୁବେଳେ ଲାଜ କରେ, ଭିଡ଼ିଓରେ ମୁହଁ ଦେଖେଇବନି ବୋଲି। ଦେଖେ ଟିକେ ଟିକେ, ଦେଖ ଟିକେ ଟିକେ ଟିକେ। ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ କଷ୍ଟ ପରେ ବର୍ତ୍ତମାନ ସେ ତା ମୁହଁ ଦେଖେଇଛି। ଦୁ ମା ଆଉ ମୋ ସାନ ଭାଇ ବର୍ତ୍ତମାନ ଖାଉଛନ୍ତି, କାହିଁକିନା ସେମାନେ ଉପବାସ କରୁନାହାନ୍ତି, ଉଷୁନା ଖାଉଛନ୍ତି। ଆଉ ଆମେ ଅରୁଆ ଖାଇବୁ ବୋଲି ଆଙ୍କ ପରେ ଆମ ପାଳି ପଡ଼ିବ, ଆଉ ସେତେବେଳେ ଆମେ ଖାଇବୁ। ବର୍ତ୍ତମାନ ଏକବାର ପାଇଁ ଆମର ଲଞ୍ଚ ପାଇଁ ପ୍ରସ୍ତୁତ ହେଇଗଲାଣି ଖାଦ୍ୟ। ଆଉ ବର୍ତ୍ତମାନ ଚକଟା ଚାଲିଛି ସେପଟେ, ବଡ଼ି, ବାଇଗଣ, ବିଲାତି, ଲଙ୍କା ସବୁ ଚକଟା ଚାଲିଛି। କାହିଁକି ନା ଚକଟାଟା ସବୁ ଜିନିଷରେ ଦରକାର। କାକି, ବହୁତ ଠିକ କହିଲି ନା? ମାନେ ପଖାଳ ହଉ କି ସେ ଭାତ ହଉ କି ମୁଢ଼ି ହଉ, ଚକଟା ନିହାତି ଦରକାର।
ଚକଟା ଅଧିକ ଟିକେ ଭାତ।
ହଁ, ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ବୋଉ, କାକି ଆଉ ଅପା ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି। ଡାକୁନ ଟିକେ ଖାଇବା ପାଇଁ ମତେ। ତ ଫ୍ରେଣ୍ଡସ୍, ମୁଁ ବି ଖାଇଦିଏ। ଆଉ ଆଜି ହେଉଛି ଏକବାର, ଆଉ ଏକବାରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଆଡ଼ଭାନ୍ସ ହାପି ଶିବରାତ୍ରି, କାହିଁକିନା ଆସନ୍ତାକାଲି ଶିବରାତ୍ରି। ବାକି କ'ଣ କ'ଣ ଆଇଟମ୍ ହେଇଛି ତମେ କୁହ।
ତୁ ବୋଉ କହୁ।
ବୋଉ କୁହ।
ଆଳୁ ମଟର ଝୋଳ, ଅଖଟା, ଆଉ କୋବି ଶାଖଟା, କଳମ ଶାଖଟା, ବାଇଗଣ, ବିଲାତି, ବଡି ଦଳା, ଆଉ ବାଇଗଣ ଭଜା।
ଯେମିତି ଆଇଟମ୍ କହିଲୁଣି।
ଆଉ ଗୋଟା କଣ ହେଇଛି? ଭାତ ଉଡୁଛି ପୁରା ଆଉ।
ହଁ, ଏକବାରରେ ବିନା ପିଆଜ ରସୁଣ ପ୍ରସ୍ତୁତି ଏସବୁ ଖାଦ୍ୟ। ଏ ମୋ ଫେଭରେଟ୍, ଏଇ ଛୋଟ ଲଙ୍କା ମୋ ଫେଭରେଟ୍ ଲଙ୍କା।
ଏଇଟା ବଡ ଆଇଟମଟା।
ତ ଫାଇନାଲ ଫ୍ରେଣ୍ଡସ୍, ବିନା ପିଆଜ ରସୁଣ ସବୁ ଖାଦ୍ୟ ଆମର ପ୍ରସ୍ତୁତ ହେଇଛି ଏକବାର ପାଇଁ ସ୍ପେଶାଲ। ଦେଖିକି ଆଉ ରହି ହେଉନି, ପାଟିରୁ ଖାଲି ପାଣି ଗଡ଼ିଲାଣି। ମୁଁ ଖାଇଦିଏ। ତ ଫାଇନାଲ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ପ୍ଲିଜ୍ ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା।